Welcome to my YouTube channel. ପରୀକ୍ଷାରେ ବାରମ୍ବାର ପଡ଼ୁଥିବା ଏଚସିଏଫ୍ର ଫ୍ରାକ୍ସନ୍ ବାଲା କ୍ୱେଶ୍ଚିନ୍। ଏଠି ପଡ଼ିଛି ଏଚସିଏଫ୍ର 6/8, 2 whole 1/2, 15/16। ପ୍ରଥମେ କ'ଣ କରିବ ନା 6/8 ଫ୍ରାକ୍ସନ୍କୁ ସିମ୍ପ୍ଲିଫାଏ କରିବ, ଯେଉଁଟାକି 3/4 ହେବ। ତାହେଲେ 5/2, 15/16। ଯେହେତୁ ଏଚସିଏଫ୍ ପଚାରିଛି, ତାହେଲେ 3, 5, 15 HCF ବାହାରିବ ଆଉ 4, 2, 16 LCM ବାହାରିବ। ତାହେଲେ ଆନ୍ସର୍ ହେବ 1/16। ଏଠି HCF of 100/25, 88/33 ଆଉ 4ର HCF କେତେ ହେବ, କମେଣ୍ଟ ବକ୍ସରେ ଆନ୍ସର୍ ଦିଅ। Please subscribe my YouTube channel, like, share and comment.